ଘେରିକି ଛାଡ଼ି ଦିଅ। 20-25 ଜଣ ଛୁଆ ମତେ ଛାଡ଼ି ଦିଅ। ଆଜି ଯଦି ନୀଳ ବେଙ୍ଗକୁ ମୁଁ ସାଇଜ କରିକି ନ ଛାଡ଼ିଦେବି ୟାଙ୍କୁ ଭୁବନେଶ୍ୱରରୁ, ଜୀବନ ସାରା, ଜୀବନ ସାରା ଗୋଟେ ଗୋଡ଼ରେ ଚଲେଇଦେବି। ଟିକେ ହଟେଇ ଦିଅ ପ୍ରୋଟେକ୍ସନ। ଆରେ।
ଆବେ ଶଳୁଆ ଶଳା ପପି ମିଶ୍ର, ଭାଡୁଆ ଶଳା, ଯୁଦ୍ଧଂ ଦେହିର ଡାକରା ଦେଇକି କୁଆଡେ ଲୁଚି ଗଲୁ? ଏଁ, ଶୁଣୁ, -50 ଡିଗ୍ରୀ ଥିବା ବ୍ଲଡକୁ କେବେ ଯୁଦ୍ଧଂ ଦେଇ ଡାକରା ଦବୁ ନାହିଁ, ମନେ ରଖିତା ଶଳା। କେତେ କହିଥିଲୁ, ଆମ ଗୋଡ ବୋଧେ ନାହିଁ, କ୍ୟାପିଟାଲ ହସ୍ପିଟାଲ ଆମେ ବୋଧେ ଭର୍ତ୍ତି ହେଇଯାଇଛୁ, ଆମ ପାଖରେ ବୋଧେ ଇନ୍ସୁରାନ୍ସ ନାହିଁ। ଇନ୍ସୁରାନ୍ସ ନେଇକି ଯାଇଥିଲୁ, କୁଆଡେ ଗଲୁ ଶଳା? ଯୁଦ୍ଧଂ ଦେଇ ଡାକରା ଡାକ ନା। ତେତେ ସୋସିଆଲ ମିଡିଆରେ ଆମେ ଶାନ୍ତି ଚାହୁଁଛୁ, ସବୁବେଳେ କହୁଛୁ, ସବୁବେଳେ କହୁଛୁ। ଆମେ ସମାଜ ଏବଂ ସମ୍ବିଧାନର ଲୋକ, ଶାନ୍ତି ଦରକାର। ଆମେ ଅଶାନ୍ତି କରିଥିଲେ କାଲି ଅଶାନ୍ତି କରିଦେଇଥାନ୍ତୁ। ତୋ ପାଖରେ 5000 ଲୋକ, ମାତ୍ର 50ଟା ଲୋକ କି 40ଟା ଲୋକ ଆସିଥିଲ, ବୁଝିଲୁ? ଯୁଦ୍ଧ ଦେଇ ଡାକରା କେବେ ଡାକ ନା। ମୋଦି କହିଛନ୍ତି, जब जब युद्ध का दौर चल रहा था, जब जब युद्ध का दौर चल रहा था, सम्राट अशोक ने बुद्ध का रास्ता चुन लिया था। ଓଡ଼ିଆରେ ବୁଝିପାରୁଛୁ? -50 ଡିଗ୍ରୀ ବ୍ଲଡ କେବେ ଗରମ କରିବା ପାଇଁ ଚେଷ୍ଟା କରନା। ଯୁଦ୍ଧ ଦେଇ ଡାକରା ତୁ ଡାକିଛୁ, କିନ୍ତୁ ଯୁଦ୍ଧ ହବା ସ୍ଥାନରେ ନଥିଲୁ, ବୁଝିଲୁ? ଏଟାକୁ କହନ୍ତି କାପୁରୁଷ ଆଉ ଭୀରୁ। ଯୋଉମାନେ କାପୁରୁଷ ଭୀରୁ, ଯୁଦ୍ଧ ଦେଇର ଡାକରା ଦେଇକିରି ମଇଦାନ ଉପରେ ନଥାନ୍ତି, ବୁଝିଲୁ? ସେମିତି କେବେ କହିବୁନୁ। ଏସ ଧର୍ମ ସନାତନ, ମନେ ରଖିତା। ଯିଏ ବୁଝିବା କଥା ସିଏ ବୁଝିବ। ଏସ ଧର୍ମ ସନାତନ, एक बार प्रण ले लिया ना तो ଖେର ନାହିଁ। ମନେ ରଖିଥା ଏଇଟା ସବୁବେଳେ, ବୁଝିଲୁ? ଯୁଦ୍ଧଂ ଦେଇର ଡାକରା କେବେ ଡାକନା। ଆମେ ଶାନ୍ତି ଚାହୁଁଛୁ। ମୋଦି ମଧ୍ୟ ସେଇ କଥା କହିଛନ୍ତି, ବୁଦ୍ଧଙ୍କର ଦେଶ ଶାନ୍ତିପ୍ରିୟ ଦେଶ, ଆଉ ଏଠି ଲଲକାର କରନା, ଆଉ ଯୁଦ୍ଧଂ ଦେଇ ଡାକରା ଡାକନା, ବୁଝିଲୁ? ଆମ ହାତ ଗୋଡ ସେଇ ସଲାମତରେ, ଆମେ ଘରେ ଅଛୁ ଆଉ ପିଲା ବସୁଛନ୍ତି ସେଠି, ବୁଝିଲୁ? କେତେ ଏତିକି ଖୋଲିକି କହୁଛି। ଅନିଲ ଗାଁକୁ ତ ଯାଇଥିଲୁ, ଅନିଲ ପାଇଁ ଏସବୁ ଘଟଣା ଘଟୁନି। ଅନିଲ ପାଇଁ ଆମ୍ବେଦକରକୁ ଅସମ୍ମାନ ଦେଇଛୁ ବୋଲି ଏସବୁ ଘଟୁଛି। ବାବା ସାହେବ ଆମ୍ବେଦକରକୁ, ଢାବା ସାହେବ ଆମ୍ବେଦକର କାଉ ଚିତ୍ର ଆଣିକି ମୁଣ୍ଡରେ ବସେଇଥିବା ଫଟୋ। ତୃତୀୟ ହେଲା ନୀଳୁଆ ନାଳୁଆ ଭୀମୁଆ ନାଲିଅଣ୍ଡା ବେଙ୍ଗ, ବୁଝିଲୁ? ଏଇଟା ଅନିଲ ପାଇଁ ନୁହଁ, ମୁଁ ସସାଲ ତମାମ ସାରା ଓଡ଼ିଶାବାସୀଙ୍କୁ କହି ରଖେ, ଏଇଟା କେବଳ।